ତ hi friends, welcome to my channel Jyoti Krishna Edit. ତ ଆପଣମାନଙ୍କୁ ପୁଣି ଥରେ ନ୍ୟୁ ଭିଡ଼ିଓରେ ସ୍ୱାଗତ। ତ ଆଜି ଆମେ ଶିଖିବା ଯେ ଏହିପରି ଷ୍ଟାଟସ୍ ଭିଡ଼ିଓ କିପରି ଏଡ଼ିଟିଂ କରାଯାଏ। ତ ପ୍ରିଭିୟୁ ଦେଖିଥିବେ କିପରି ଷ୍ଟାଟସ୍ ଭିଡ଼ିଓ। ତ ଆଜି ଆମେ ସେହିପରି ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ କରିବା। ତ ସେପରି ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ କରିବା ବହୁତ ହି ସିମ୍ପଲ୍। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଦେଲେ ଆପଣମାନେ ଶିଖିପାରିବେ ଯେ ସେହିପରି ଷ୍ଟାଟସ୍ ଭିଡ଼ିଓ କିପରି ଏଡ଼ିଟିଂ କରାଯାଏ। ତ ଚାଲ, ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା। ତ ଏହିପରି ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଦୁଇଟା ପ୍ରୋଜେକ୍ଟ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଛି, XML file ଦେଇଛି, ତାକୁ ଡାଉନଲୋଡ଼ କରିକି ଆଲାଇଟ୍ ମୋସନ୍ରେ ଇମ୍ପୋର୍ଟ କରିନେବେ। ଯଦି ସଙ୍ଗରେ କିଛି ପ୍ରୋବ୍ଲେମ୍ ହେଉଛି, ତ ଟେଲିଗ୍ରାମରେ ଗୋଟେ ଭିଡ଼ିଓ ଦେଇଛି, ତାକୁ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ତାକୁ ଏଥିରେ ଏକ୍ସଟ୍ରାକ୍ଟ ଅଡ଼ିଓ କରିନେବେ। ଯଦି ସେଠି ବୁଝିପାରୁନାହାନ୍ତି, ତ I ବଟନ୍ରେ ଗୋଟେ ଭିଡ଼ିଓ ଅଛି, ତାକୁ ଯାଇକି ଦେଖିନେବେ, ତାହେଲେ ଜାଣିପାରିବେ ଯେ XML ଫାଇଲ୍ରେ ସଙ୍ଗ ପ୍ରୋବ୍ଲେମ୍ ହେଲେ ତାକୁ ସଲ୍ଭ କିପରି କରାଯାଏ। ପ୍ରୋଜେକ୍ଟଟି ଆଲାଇଟ୍ ମୋସନ୍ ଇମ୍ପୋର୍ଟ କରିସାରିଲା ପରେ ସଙ୍ଗ ବିଟମାର୍କ ପ୍ରୋଜେକ୍ଟକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଦେଖିପାରୁଥିବେ, ଏହିପରି ଇଣ୍ଟରଫେସ୍ ଦେଖାଯିବ। ତ ଏଥିରେ ଫଟୋ ଗୁଡ଼ିକ ଆଡ଼୍ କରିନେବେ। ଫଟୋ କିପରି ଆଡ଼୍ କରିବେ? ତ ଫାର୍ଷ୍ଟ ବିଟ୍ ପାଖକୁ ଆସିବେ। ତୁମେ ଯଦି ଚାହୁଁଛ ଲୋଗୋଟିକୁ ହଟାଇବା ପାଇଁ, ଲୋଗୋଟିକୁ ହଟାଇ ପାରିବେ, ତାପରେ ତୁମ ଲୋଗୋ ଲଗାଇ ପାରିବେ। ତ ଏଠି ସେକେଣ୍ଡ ବିଟ୍ ପାଖକୁ ଆସିବେ। ଆସି ସାରିଲା ପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଗଲା ପରେ ତୁମେ ଯେଉଁ ଫଟୋରେ ଏଡ଼ିଟିଂ କରିବେ, ସେ ଫଟୋ ଗୁଡ଼ିକ ଏଠି କାଢ଼ି ନେବେ। ଓକେ, ତ ଆଜି ଗୋଟେ ଭାଇଙ୍କର ବାର୍ଥଡ଼େ, ତ ସେଥିପାଇଁ ତାଙ୍କରି ଫଟୋରେ ମୁଁ ଆଜି ଏଡ଼ିଟିଂ କରିବି। ତ ଫଟୋ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆକୁ ଏକ୍ସଟ୍ରା ପାର୍ଟଟିକୁ କଟ୍ କରିନେବେ। କଟ୍ କରିସାରିଲା ପରେ ଉପରେ ଦେଖ ଥ୍ରୀ ଡଟ୍ ଦେଇଛି, ତାପରେ କ୍ଲିକ୍ କରିକି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ଏରିଆ କରିସାରିଲେ ତାପରେ ପୁଣି ସେକେଣ୍ଡ ପୁଣି ସେହିପରି ଫଟୋଟିକୁ ଏଡ଼୍ କରିନେବେ, ମୁଁ ଯେମିତି କଲି। ତ ଏମିତି ଫଟୋଟିକୁ ଏଡ଼୍ କରିନେବେ। ତାପରେ ସେକେଣ୍ଡ ବିଟ୍ ପାଖକୁ ଯିବେ, ପୁଣି ଏକ୍ସଟ୍ରା ପାର୍ଟଟିକୁ କଟ୍ କରିନେବେ। ପୁଣି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ମିଡ଼ିଆ ଗଲା ପରେ ପୁଣି ଥାର୍ଡ଼ ଫଟୋ ସେମିତି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ତାକୁ ଏମିତି ଆଡ଼୍ କରିନେବେ। ତ ଏହିପରି ଫଟୋ ଗୁଡ଼ିକ ସବୁ ଆଡ଼୍ କରିନେବେ। ମୁଁ ଯାହା ବି ମେଟେରିଆଲ୍ ସବୁ ୟୁଜ୍ କରିବି, ଟେଲିଗ୍ରାମରେ ଦେଇଦେବି। ଟେଲିଗ୍ରାମରେ ଯାଇକି ଡାଉନଲୋଡ଼ କରିନେବ। ଟେଲିଗ୍ରାମରେ ଜଏନ୍ ଯଦି ହେଇନ, ତ ଟେଲିଗ୍ରାମ ଯାଇକି ଜଏନ୍ ହେଇଯାଅ, କାହିଁକିନା ମୁଁ ପ୍ରଥମେ ସେଠି ପ୍ରିଭ୍ୟୁ ଭିଡ଼ିଓ ଦିଏ, ତାପରେ ଯାଇକି ତୁମ ଟ୍ୟୁଟୋରିଆଲ୍ ଦିଏ। ତ ଏହିପରି ଫଟୋ ଗୁଡ଼ିକ ସବୁ ଆଡ଼୍ କରିନେବେ। ମୁଁ ଜଲ୍ଦି ଜଲ୍ଦି ଫଟୋ ଗୁଡ଼ିକ ଆଡ଼୍ କରିନେଉଛି, ତାପରେ ମୁଁ ଆପଣମାନଙ୍କୁ କହିବି ତାପରେ ପୁଣି କିପରି ଏଡ଼ିଟିଂ କରିବେ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଫଟୋ ସବୁ ଆଡ଼୍ କରିନେଇଛି। ତ ଦେଖିଦେଉଛି। ତ ଦେଖିପାରୁଥିବେ, ଏହିପରି ଫଟୋ ଗୁଡ଼ିକ ସବୁ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିସାରିଲା ପରେ ସେକ୍ ଇଫେକ୍ଟ ପ୍ରୋଜେକ୍ଟକୁ ଓପନ୍ କରିଦେବେ। ସେକେଣ୍ଡ ପ୍ରୋଜେକ୍ଟକୁ ଓପନ୍ କରିଦେବେ। ତ ଦେଖିପାରୁଥିବେ, ଏଠି 1 ଲେଖା ହେଇଛି। ତ ତା ତଳକୁ ଯିବେ। ଗଲା ପରେ ଗୋଟେ ଫଟୋ ଲେୟାର୍ ଅଛି, ତାପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯାଇକି କପି ଇଫେକ୍ଟ କରିନେବେ। କରିସାରିଲା ପରେ ପୁଣି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ପୁଣି ପ୍ରୋଜେକ୍ଟକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ତଳକୁ ଯିବେ। ଦେଖିପାରୁଥିବେ, ଏଠି 1 ଲେଖା ହେଇଛି। ତ 1 ଉପରେ ଏମିତି ଫଟୋ ଲେୟାର୍ ଅଛି, ତାପରେ କ୍ଲିକ୍ କରି ଇଫେକ୍ଟକୁ ଯାଇକି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଗୋଟେ ଫଟୋଟିକୁ ଛାଡ଼ିଦେବେ, ଗୋଟେ ଫଟୋ ଛାଡ଼ିଦେବେ, ଛୋଟ ଲେୟାର୍ ଫଟୋଟିକୁ ଛାଡ଼ିଦେବେ, ପୁଣି ବଡ଼ ଲେୟାର୍ ଫଟୋ ଉପରେ ଏମିତି ପେଷ୍ଟ କରିଦେବେ। ମୁଁ ଯେତିକି ଫଟୋରେ ଏ ଇଫେକ୍ଟଟିକୁ ପେଷ୍ଟ କରିବି, ତୁମେ ବି ସେତିକି ଫଟୋରେ ଇଫେକ୍ଟଟିକୁ ପେଷ୍ଟ କରିବେ। ତ ପୁଣି ଛୋଟ ଲେୟାର୍ ଫଟୋଟିକୁ ଛାଡ଼ିଦେବେ, ପୁଣି ବଡ଼ ଲେୟାର୍ ଫଟୋରେ ଇଫେକ୍ଟଟିକୁ ପେଷ୍ଟ କରିଦେବେ। ପୁଣି ସେମିତି ବଡ଼ ଲେୟାର୍ ଫଟୋରେ ଏମିତି ପେଷ୍ଟ କରିବେ। ତ ଯେତିକି ସବୁ ଏଇପରି ବଡ଼ ଲେୟାର୍ ଫଟୋ ଅଛି, ତାପରେ ପେଷ୍ଟ କରିଦେବେ। ତ ଦେଖିପାରୁଥିବେ, ବର୍ତ୍ତମାନ ସରିଯାଇଛି, ତ ଆଉ ପେଷ୍ଟ କରିବେ ନାହିଁ। ତ ପୁଣି ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ଆସିସାରିଲା ପରେ ପୁଣି ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ସେକେଣ୍ଡ ବିଟ୍ ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ସେକେଣ୍ଡ ବିଟ୍ ଦେଖ, 2 ଲେଖା ହେଇଛି, ତ ସେକେଣ୍ଡ ବିଟ୍, ତ ତାପରେ କ୍ଲିକ୍ କରିବେ ଫଟୋ ଲେୟାର୍ ଉପରେ, ପୁଣି କପି ଇଫେକ୍ଟ କରିନେବେ। ପୁଣି ବ୍ୟାକ୍ ଯିବେ, ସରି, ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ପୁଣି ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଦେଖିବ, ଏଠି 2 ଅଛି, ଦେଖିପାରୁଥିବେ। ତ ତା ତଳକୁ ଯିବେ, ଛୋଟ ଲେୟାର୍ ଫଟୋରେ ଗୋଟେ ପେଷ୍ଟ କରିବେ। ପୁଣି ଏମିତି ପେଷ୍ଟ କରିନେବେ ଛୋଟ ଲେୟାର୍ ଫଟୋରେ। ତ ପ୍ରଥମେ ଦେଖ ମୁଁ କେଉଁ କେଉଁ ଫଟୋରେ ସବୁ ପେଷ୍ଟ କରୁଛି, ତାପରେ ଯାଇକି ତୁମେ ପେଷ୍ଟ କରିବ। ତାପରେ ଆଉ ଏଠି ପେଷ୍ଟ କରିବେ ନାହିଁ, ପୁଣି ବ୍ୟାକ୍ ପଳେଇଯିବେ। ବ୍ୟାକ୍ ଯାଇସାରିଲା ପରେ 3 ନମ୍ବର ଇଫେକ୍ଟଟିକୁ ନେବେ। ମୁଁ କହିଦେଉଛି, ଏ ଇଫେକ୍ଟଟିକୁ ନେବେ, କପି ଇଫେକ୍ଟ କରିନେବେ। କପି ଇଫେକ୍ଟ କରିସାରିଲା ପରେ ପୁଣି ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ତାପରେ ପୁଣି ଯିବେ, ଏମିତି ଆଗକୁ ଯିବେ। ଆଗକୁ ଗଲା ପରେ 3 ନମ୍ବର ଲେଖା ହେଇଛି, ଦେଖ ଏଇଠି 3 ଲେଖା ହେଇଛି ଲେୟାରରେ। ତ ତଳକୁ ଯିବେ। ତଳକୁ ଗଲା ପରେ ତ ସେଇ ଛୋଟ ଫଟୋ ଲେୟାରଟିରେ ପେଷ୍ଟ କରିବେ। ଏଇଠି ଯେତିକି ଛୋଟ ଫଟୋ ଲେୟାର ଅଛି, ସବୁଥିରେ ପେଷ୍ଟ କରିବେ। ମୁଁ ଯେମିତି ପେଷ୍ଟ କରୁଛି, ତୁମେ ପ୍ରଥମେ ସେମିତି ପେଷ୍ଟ କର। ଓକେ, ତ ଦେଖିପାରୁଥିବେ ମୁଁ କେମିତି ପେଷ୍ଟ କରୁଛି।
ତାପରେ ପୁଣି ଆଗକୁ ଯିବେ, ଗୋଟେ ଫଟୋ ଲେୟାରଟିକୁ ଏଠି ଛାଡ଼ିଦେବେ। ଗୋଟେ ଏଇ ଫଟୋ ଲେୟାରଟିକୁ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ପୁଣି ତାପରେ ଯେଉଁ ଫଟୋଟି ଅଛି ତାପରେ ପେଷ୍ଟ କରିନେବେ। ଏଠି ତିନୋଟି ଫଟୋ ଅଛି, ସେ ତିନୋଟି ଫଟୋ ଉପରେ ଏଟାକୁ ପେଷ୍ଟ କରିନେବେ। ମୁଁ ଯେମିତି ପେଷ୍ଟ କଲି। ତାପରେ ପୁଣି ବ୍ୟାକ୍ ପଳେଇ ଆସିବେ, ପୁଣି ସେକ୍ ଇଫେକ୍ଟ ପ୍ରୋଜେକ୍ଟକୁ ଓପନ୍ କରିଦେବେ। ଓପନ୍ କରିସାରିଲା 4 ନମ୍ବର ଇଫେକ୍ଟଟିକୁ ବର୍ତ୍ତମାନ ନେବେ। 4 ନମ୍ବର ଇଫେକ୍ଟଟିକୁ ନେବେ, କପି ଇଫେକ୍ଟ କରିନେବେ, ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ପ୍ରୋଜେକ୍ଟଟିକୁ ପୁଣି ଓପନ୍ କରିଦେବେ। ତାପରେ ଏମିତି ଆଗକୁ ଯିବେ। ଆଗକୁ ଗଲା ପରେ ଯେଉଁଠି 4 ଲେଖା ହେଇଥିବ ସେଇଠି ଇଫେକ୍ଟଟିକୁ ପେଷ୍ଟ କରିବେ। ତ ଏଠି 4 ଲେଖା ହେଇଛି, ତଳକୁ ଯିବେ। ତଳକୁ ଗଲା ପରେ ଯେଉଁ ଫଟୋଟି ଅଛି ଏଠି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ତାପରେ ଏମିତି ଆଗକୁ ଯିବେ। ଆଗକୁ ଗଲା ପରେ ଏଇ ଯେଉଁ ବଡ଼ ଲେୟାର ଫଟୋଟିକୁ ଛାଡ଼ିଦେବେ, ଏଇ ଫଟୋ ଲେୟାରଟିକୁ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ପୁଣି ଏଠିକି ଯିବେ। ଏଠିକି ଯିବେ, ଦେଖ ଉପରେ ଦେଖ 4 ଲେଖା ହେଇଛି। ତ ତଳକୁ ଯିବେ, ପୁଣି ଏଇଟାରେ ପେଷ୍ଟ କରିନେବେ। ତାପରେ ପୁଣି ଗୋଟେ ଫଟୋ ଛାଡ଼ିବ, ପୁଣି ତାପରେ ଯେଉଁ ଫଟୋଟି ଅଛି ସେଇ ଫଟୋ ଉପରେ ପୁଣି ପେଷ୍ଟ କରିନେବ। ପୁଣି ଗୋଟେ ଫଟୋ ଛାଡ଼ିଦେବେ, ପୁଣି ଯେଉଁ ଫଟୋଟି ଅଛି ସେଠି ପେଷ୍ଟ କରିଦେବେ। ଓକେ, ତ ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ତାପରେ ଆଉ ପେଷ୍ଟ କରିବେନି, ପୁଣି ବ୍ୟାକ୍ ପଳେଇ ଆସିବେ। ଆସିସାରିଲା ପରେ ପୁଣି ସେକେଣ୍ଡ ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ଲାଷ୍ଟରେ ମାତ୍ର ଗୋଟିଏ ଇଫେକ୍ଟ ରହିବ। ତ ସେଇ ଫଟୋ ଲେୟାର ଉପରେ କ୍ଲିକ୍ କରିକି ଇଫେକ୍ଟଟିକୁ ଏମିତି କପି କରିନେବେ। କପି କରିସାରିଲା ପୁଣି ବ୍ୟାକ୍ ଆସିବେ। ବର୍ତ୍ତମାନ ଯେଉଁ ଫଟୋର ଇଫେକ୍ଟଟି ପେଷ୍ଟ ହେଇନି, ତ ସେଇ ଫଟୋରେ ବର୍ତ୍ତମାନ ଇଫେକ୍ଟଟିକୁ ପେଷ୍ଟ କରିବା। ତ ଏମିତି ଆଗକୁ ଯିବେ, ଦେଖିପାରୁଥିବେ ଏଠି 5 ଲେଖା ହେଇଛି। ତ ତଳକୁ ଯିବେ, ଗଲା ପରେ ଏ ଫଟୋର ଇଫେକ୍ଟଟିକୁ ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପୁଣି ଏଠି ପେଷ୍ଟ ହେଇସାରିଛି, ତ ପୁଣି ଏଇଟାର ପେଷ୍ଟ ହେଇନାହିଁ, ତ ଏଥିରେ ଆମେ ପେଷ୍ଟ କରିନେବା। ପୁଣି ଏଠି ପେଷ୍ଟ ହେଇଛି, ତ ଏଟାକୁ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ପୁଣି ଦେଖିପାରୁଥିବେ ଏଇଠି ପେଷ୍ଟ ହେଇନାହିଁ, ତ ଏଥିରେ ଆମେ ପେଷ୍ଟ କରିନେବା। ପୁଣି ଛାଡ଼ିଦେବେ, ପୁଣି ଏଠି ପେଷ୍ଟ କରିନେବା। ପେଷ୍ଟ କରିସାରିଲା ପରେ ତ ଦେଖିପାରୁଥିବେ ତ ଏହିପରି ହେଇଯାଇଛି ଭିଡ଼ିଓଟି। ତ ପୁଣି ସେକେଣ୍ଡ ବିଟ୍ ପାଖକୁ ଆସିବେ। ଫାଷ୍ଟକୁ ପଳେଇ ଆସିଲା ପରେ ସେକେଣ୍ଡ ବିଟ୍ ପାଖକୁ ଆସିବେ। ଆସିସାରିଲା ପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ଏଠି ଗୋଟେ ସେପ୍ ନେଇ ନେବେ ଏମିତିକା। ତ ପୁଣି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ଏରିଆ କରିସାରିଲା ପରେ କଲର୍କୁ ଯିବେ। କଲର୍କୁ ଯାଇକି ତ ଆରି ଉପରେ କ୍ଲିକ୍ କରିଦେବେ। ଆରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ମୁଁ ଯେମିତି କରୁଛି, ଏଇ ଯେ ଡଟ୍ଟିକୁ ଏମିତି ଟାଣିକି ତାପରେ ଏ ଲାଇନ୍ଟିକୁ ଏମିତି ତଳକୁ ଏମିତି ନେଇ ଆସିବେ। ମୁଁ ଯେମିତି କଲି ତୁମେ ସେମିତି କରିବ। ତାପରେ ଏଇ ଡଟ୍ଟିକୁ ଏମିତି ତଳକୁ ନେଇ ଆସିବେ, ତାପରେ ତଳକୁ ଏମିତି ଟାଣିଦେବେ, ବେଶୀ ନୁହେଁ ଏତିକ। କରିସାରିଲା ପରେ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ବ୍ଲେଣ୍ଡିଙ୍ଗକୁ ଯିବେ, ଲାଇଟ୍କୁ ଯାଇକି ସ୍କ୍ରିନ୍ କରିଦେବେ। ଓକେ, ସ୍କ୍ରିନ୍ କରିସାରିଲା ପୁଣି ବ୍ୟାକ୍ ଆସିବେ। ବ୍ୟାକ୍ ଆସିସାରିଲା ପରେ ଏମିତି ଆଗକୁ ଯିବେ। ଆଗକୁ ଗଲା ପରେ ଏମିତି ଲାଷ୍ଟକୁ ଯାଇକି ଏଟାକୁ ଏମିତି ଟାଣିକି କରିଦେବେ, ଲାଷ୍ଟ ଯାଏଁ କରିଦେବେ। ତ ଲାଇନ୍ଟିକୁ ଲାଷ୍ଟ ଯାଏଁ କରିସାରିଲା ପରେ ଫାଷ୍ଟକୁ ଆସିବେ। ଫାଷ୍ଟକୁ ଆସିସାରିଲା ପରେ ଏଠିକି ଯିବେ। ଆସିସାରିଲା ପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଗଲା ପରେ ଗୋଟେ ହାପି ବାର୍ଥଡେ ବାଲା PNG ଦେଇଛି, ତାକୁ ଏଠି ଆଡ଼୍ କରିବେ। ଦେଖିପାରୁଥିବେ ଏଇ PNGଟି ଟେଲିଗ୍ରାମରେ ଅଛି, ଟେଲିଗ୍ରାମ ଯାଇକି ଡାଉନଲୋଡ଼୍ କରିନେବ। ତାକୁ ଆକୁ ଏମିତି ଛୋଟ କରିନେବେ ମୋକୁ ଯାଇକି, ତାପରେ ଏମିତି ତଳକୁ ଟାଣି ଆଣିବେ, ଏଠି ଆଡ଼ଜଷ୍ଟ କରିଦେବେ। ଆଡ଼ଜଷ୍ଟ କରିସାରିଲା ପରେ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଦେଖିପାରୁଥିବେ ମଝିରେ ଗୋଟେ ଲେଖା ହେଇଛି ବର୍ଡ଼ର ସେଡ଼୍, ଏଇଠି ଦେଖ ଲେଖା ହେଇଛି। ତ ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଇଠି ତଳେ କ୍ଲିକ୍ କରିଦେବେ। ଏଇଠି ତଳେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆକୁ ଅନ୍ କରିଦେବେ। ଆକୁ ଅନ୍ କରିଦେବେ। ଅନ୍ କରିସାରିଲା ପରେ ଦେଖିପାରୁଥିବେ ଗୋଟେ ସେଡ଼୍ ଆସିଯାଇଛି। ତ ଆକୁ ବି ଲାଷ୍ଟ ଯାଏଁ ଏମିତି ନେଇ ନେବେ। ତ ବର୍ତ୍ତମାନ ଭିଡ଼ିଓଟି ଆମର ରେଡ଼ି ହେଇଯାଇଛି। ତ ଏକ୍ସପୋର୍ଟ କରିବା। ଏକ୍ସପୋର୍ଟ କରିବା ପାଇଁ ହେଲେ ଉପରେ ଦେଖ ଗୋଟେ ସେଟିଂର ଗୋଟେ ଆଇକନ୍ ଅଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଭିଡ଼ିଓଟିକୁ ଏକ୍ସପୋର୍ଟ କରିନେବେ। ଯେ ରେଜୁଲେସନ୍ ଚେଞ୍ଜ କରିବା ପାଇଁ ଚାହୁଁଛ, ଚେଞ୍ଜ ବି ଏମିତି କରିପାରିବ। ତାପରେ ଏକ୍ସପୋର୍ଟ ଉପରେ କ୍ଲିକ୍ କରି ଭିଡ଼ିଓଟିକୁ ଏକ୍ସପୋର୍ଟ କରିନେବ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କହିବେ। ଯଦି ଭଲ ଲାଗିଛି ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ବେଲ୍ ନୋଟିଫିକେସନ୍ଟିକୁ ଅଲ୍ରେ ସିଲେକ୍ଟ କରିଦେବେ। ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ଆଉ ପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ତ ପୁଣି ଦେଖ ନେକ୍ସଟ ଭିଡ଼ିଓ। ବର୍ତ୍ତମାନ ରହୁଛି, ଜୟ ଜଗନ୍ନାଥ।